ମୋ ବୋଉକୁ ଦେଖିଲେ ତମକୁ କଷ୍ଟ ହଉଛି ନା? ମୁଁ ଜାଣିଛି ମୋ ସୁଲଗ୍ନା ମତେ ଟିକେ କଷ୍ଟରେ ଦେଖିଲେ ଜମା ବି ସହିପାରିବନି। ହେଲେ ସୁଲଗ୍ନା, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ଗୋଟେ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ମୁଁ ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ମୋ ସୁଲଗ୍ନା ଯଦି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ଠିକ୍ ସେ ରାଣୀ କରି ରଖିବା ପାଇଁ ଚେଷ୍ଟା କରିବି। ତମେ ହସୁଛ, ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ ନା? ମୋ ଉପରେ ନହେଲା ନାହିଁ, ସେଇ ଉପର ବାଲା ଉପରେ ଭରସା ବିଶ୍ୱାସ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ। ଆମର ଦୁଃଖର ଦିନ କୁଆଡ଼େ ଚାଲିଯିବ, ଆମ ଜୀବନରେ ହସ ଆସିବ, ଖୁସି ଆସିବ, ଆମେ ପୁଣି ଥରେ ହସିବ, ସବୁକିଛି ବଦଳିଯିବ ସୁଲଗ୍ନା।
ହେ ମା, ହେ ମା, ସାଗର ଏପର୍ଯ୍ୟନ୍ତ ମେଡିସିନ ଖାଇଲେନି? ଆଁ ହେ, ତୋର ତ କିଛି କଥା ମନେ ରହୁନି ଆଉ। ଇରେ, ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି, ତୁ ମେଡିସିନ ଦେଇନୁ ଆଣିକିରି?
ବାବା, ମାନେ
ତୋର କଣ ସବୁ କଥା ତୁ ଭୁଲି ଯାଉଛୁ? ଚାଲ ଚାଲ ଚାଲ, ମୁଁ ମେଡିସିନ ଦେବି, ଆଣି ମୋ ଜ୍ୱାଇଁକି ଖାଇବା ପାଇଁ ଦବୁ। ଆରେ, ଏପର୍ଯ୍ୟନ୍ତ ମୋ ଜ୍ୱାଇଁ ମେଡିସିନ ଖାଇନାହାନ୍ତି। ଆ ମୋ ସାଙ୍ଗରେ।
ସାଗର ବାବୁ, My God! ମୁଁ ଯାହା ଶୁଣୁଥିଲି ଠିକ ଶୁଣୁଥିଲି, ଆପଣଙ୍କ ମୁହଁ।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ ଆପଣ କେମିତି ଅଛନ୍ତି? ଆଉ ଆପଣଙ୍କ ବାବା, ତାଙ୍କ ଦେହ ଏବେ କେମିତି ଅଛି?
ମୁଁ ବାହା ହେଇସାରିଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମୋତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା, ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା ମୁଁ ଆଉ 6 ମାସ ବଞ୍ଚିବି, କିନ୍ତୁ ମୁଁ ଆଉ 6 ଦିନ ବି ବଞ୍ଚିବାକୁ ଚାହୁଁନି।
ଆରେ ନାଇଁ, ଆପଣ ଏମିତି କାହିଁ କହୁଛନ୍ତି?
କାହିଁକି ନା ଏତେ ଯନ୍ତ୍ରଣା, ଏତେ କଷ୍ଟ, ନାଇଁ ନାଇଁ ନାଇଁ, ଆପଣ ଖାଲି ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଏଇ 6 ଘଣ୍ଟା ଭିତରେ ଯେମିତି ମୋ ଜୀବନଟା ଚାଲିଯାଉ।
ଆରେ ନାଇଁ ନାଇଁ, ଆପଣ
ସାଗର, ମେଡିସିନ ଖାଇବା ଆସ।
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ ହିଁ କେବଳ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ ହେଲା ସାଗର? କଣ ହେଲା ତମର? କଣ ହଉଛି ତମର? କିଛି ନାହିଁ, ସେସବୁ କିଛି ନାହିଁ, ତମେ ଭଲ ହେଇଯିବ। ବାବା କହୁଥିଲେ ତମର ଅବସ୍ଥା ସବୁଦିନ ରହିବନି ମ, ତମ ମୋର ସୌନ୍ଦର୍ଯ୍ୟ ଫେରେଇ ଆଣିବା ପାଇଁ ତମର ପ୍ଲାଷ୍ଟିକ ସର୍ଜରୀ ହବ, ଭଲ ହେଇଯିବ ତମେ।
ମୁଣ୍ଡ ଗଳି ଯାଉଛି, ଭଲ ହଉଛି, ଭଲ ହଉଛି, ମୋ ମୁଣ୍ଡଟା ଫାଟି ଯାଉଛି। ଏ ଯୋଉ ଗଳି ଯାଉଛି, ମୋ ମୁଣ୍ଡ ଗଳି।
ସାଗର, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ଟିକେ ଧୈର୍ଯ୍ୟ ଧର, ତମେ ଭଲ ହେଇଯିବ, ଖୁବ ଶୀଘ୍ର ଭଲ ହେଇଯିବ ତମେ। ହଁ।
ଦେଖ ଦେଖ, ହାତ କେତେ ଭଙ୍ଗା ହେଇଗଲା।
ହଉଛି
ଏ ଯୋଉ ଗଳି ଯାଉଛି, ଭାରି କଷ୍ଟ ହଉଛି।
ମୁଁ ବୁଝିପାରୁଛି ସାଗର, ମୁଁ ତମ କଷ୍ଟ ବୁଝିପାରୁଛି, କିନ୍ତୁ କଣ କରିବା କୁହ ସାଗର, ମୁଁ କଣ କରିପାରିବି?
ଟିକେ ଧୈର୍ଯ୍ୟ ଧର ସାଗର, ତମେ ମେଡିସିନ ଖାଇଲେ ଠିକ ହେଇଯିବ। ବାବା ପରା କହୁଥିଲେ ତମେ ଭଲ ହେଇଯିବ ବୋଲି। ପାଣି ପିଇବ? ହଁ, ରୁହ ରୁହ ରୁହ, ମୁଁ ପାଣି ଆଣେ, ରୁହ। ପାଣି ନିଅ। ଆରେ ପାଣି ନଉନ, ପାଣି ପିଇବ ପରା, ପିଆଇ ଦେବି। ହଉ ହଉ। ସରି ସରି, କଣ କରିବି କହୁନ, ପାଣି ଗ୍ଲାସଟା ତଳେ ପଡ଼ିଗଲା। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସୁନ ସାଗର, ନିଜେ ନିଜେ ଟିକେ ଉଠିବାକୁ ଚେଷ୍ଟା କର, ନିଜେ ଟିକେ ଉଠ। ମୁଁ ତମକୁ କେମିତି ସାହାଯ୍ୟ କରିବି ରେ? ମୁଁ ତମକୁ ଯଦି ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ତମକୁ ନିଜେ କରିବାକୁ ହବ। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସ।
ନିଜ ଲୋକ ଯଦି ବୈରୀ ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ବଳି ଯାତନା ଭୋଗୁଛି ବିଚରା ମଣିଷଟିଏ। କହି ତ ପାରୁନି, ସହି ତ ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଦେଲା ତାର ଗୋଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ମୋ ବୋଉକୁ ଦେଖିଲେ ତମକୁ କଷ୍ଟ ହଉଛି ନା? ମୁଁ ଜାଣିଛି ମୋ ସୁଲଗ୍ନା ମତେ ଟିକେ କଷ୍ଟରେ ଦେଖିଲେ ଜମା ବି ସହିପାରିବନି। ହେଲେ ସୁଲଗ୍ନା, ତମ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ସୁଇସାଇଡ୍ କରିଦେବି। ମୁଁ ମାନୁଛି, ମୁଁ ଗୋଟେ ଗରିବ, ମୋ ପାଖରେ ଧନ ସମ୍ପତ୍ତି କିଛି ନାହିଁ, ମୁଁ ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ। ହେଲେ ସୁଲଗ୍ନା, ମୋ ସୁଲଗ୍ନା ଯଦି ତାଙ୍କ ବାପା ଘରେ ରାଣୀ ହେଇଥିଲା, ମୁଁ ମୋ ସୁଲଗ୍ନାକୁ ଠିକ୍ ସେ ରାଣୀ କରି ରଖିବା ପାଇଁ ଚେଷ୍ଟା କରିବି। ତମେ ହସୁଛ, ତମର ମୋ ଉପରେ ଭରସା ବିଶ୍ୱାସ ନାହିଁ ନା? ମୋ ଉପରେ ନହେଲା ନାହିଁ, ସେଇ ଉପର ବାଲା ଉପରେ ଭରସା ବିଶ୍ୱାସ ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ। ଆମର ଦୁଃଖର ଦିନ କୁଆଡ଼େ ଚାଲିଯିବ, ଆମ ଜୀବନରେ ହସ ଆସିବ, ଖୁସି ଆସିବ, ଆମେ ପୁଣି ଥରେ ହସିବ, ସବୁକିଛି ବଦଳିଯିବ ସୁଲଗ୍ନା।
ଏ ହେ ମା, ହେ ମା, ସାଗର ଏପର୍ଯ୍ୟନ୍ତ ମେଡିସିନ ଖାଇଲେନି? ଆଁ ହେ, ତୋର ତ କିଛି କଥା ମନେ ରହୁନି ଆଉ।
ମାନେ
ଇରେ, ମୋ ଜ୍ୱାଇଁ ଏପର୍ଯ୍ୟନ୍ତ ମେଡିସିନ ଖାଇନାହାନ୍ତି, ତୁ ମେଡିସିନ ଦେଇନୁ ଆଣିକିରି?
ବାବା, ମାନେ
ତୋର କଣ ସବୁ କଥା ତୁ ଭୁଲି ଯାଉଛୁ? ଚାଲ ଚାଲ ଚାଲ, ମୁଁ ମେଡିସିନ ଦେବି, ଆଣି ମୋ ଜ୍ୱାଇଁକି ଖାଇବା ପାଇଁ ଦବୁ। ଆରେ ଏପର୍ଯ୍ୟନ୍ତ ମୋ ଜ୍ୱାଇଁ ମେଡିସିନ ଖାଇନାହାନ୍ତି। ଆ ଆ ମୋ ସାଙ୍ଗରେ।
ସାଗର ବାବୁ, ମାଇ ଗଡ୍, ମୁଁ ଯାହା ଶୁଣୁଥିଲି ଠିକ ଶୁଣୁଥିଲି, ଆପଣଙ୍କ ମୁହଁ।
ମୋ କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ ଆପଣ କେମିତି ଅଛନ୍ତି ଆଉ ଆପଣଙ୍କ ବାବା ତାଙ୍କ ଦେହ ଏବେ କେମିତି ଅଛି?
ମୁଁ ବାହା ହେଇସାରିଲା ପରେ ମୋ ଶଙ୍ଖା ସିନ୍ଦୁରକୁ ଦେଖି ମୋ ବାବାଙ୍କର ଦେହଟା ଧୀରେ ଧୀରେ ଭଲ ହେଇଗଲାଣି। ମୋତେ ଲାଗୁଛି ମୋ ବାବାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ଯାହା ଚାହୁଁଥିଲି ସେଇଆ ହେଲା, ମୋ ବାବାଙ୍କର ଦେହଟା ଭଲ ହେଇଗଲା। ଡାକ୍ତରଙ୍କ ରିପୋର୍ଟ ଥିଲା ମୁଁ ଆଉ 6 ମାସ ବଞ୍ଚିବି, କିନ୍ତୁ ମୁଁ ଆଉ 6 ଦିନ ବି ବଞ୍ଚିବାକୁ ଚାହୁଁନି।
ଆରେ ନାଇଁ, ଆପଣ ଏମିତି କାହିଁ କହୁଛନ୍ତି?
କାହିଁକି ନା ଏତେ ଯନ୍ତ୍ରଣା, ଏତେ କଷ୍ଟ। ନାଇଁ ନାଇଁ ନାଇଁ, ଆପଣ ଖାଲି ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଏଇ 6 ଘଣ୍ଟା ଭିତରେ ଯେମିତି ମୋ ଜୀବନଟା ଚାଲିଯାଉ।
ଆରେ ନାଇଁ ନାଇଁ, ଆପଣ
ତୁ ପୃଥିବୀ ଭିତରେ ଜଣେ, ମୁଁ ତତେ
ତତେ ହିଁ କେବଳ ଜାଣେ ମୋ ହୃଦୟ, ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ ହେଲା ସାଗର? କଣ ହେଲା ତମର? କଣ ହଉଛି ତମର? କିଛି ନାହିଁ, ସେସବୁ କିଛି ନାହିଁ, ତମେ ଭଲ ହେଇଯିବ। ବାବା କହୁଥିଲେ ତମର ଅବସ୍ଥା ସବୁଦିନ ରହିବନି ମ। ତମ ମୋର ସୌନ୍ଦର୍ଯ୍ୟ ଫେରେଇ ଆଣିବା ପାଇଁ ତମର ପ୍ଲାଷ୍ଟିକ ସର୍ଜରୀ ହବ, ଭଲ ହେଇଯିବ ତମେ।
ମୁଣ୍ଡ ଗଳେଇ ଯାଉଛି, ମତେ ଲାଗୁଛି ମୋ ମୁଣ୍ଡଟା ଫାଟି ଯାଉଛି। ଏ ଯୋଉ ଗଳେଇ ଯାଉଛି ମୋ ମୁଣ୍ଡ ଗଳେଇ।
ସାଗର, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ଟିକେ ଧୈର୍ଯ୍ୟ ଧର, ତମେ ଭଲ ହେଇଯିବ, ଖୁବ ଶୀଘ୍ର ଭଲ ହେଇଯିବ ତମେ। ହଁ,
ଦେଖ ଦେଖ, ହାତ କେତେ ଭଙ୍ଗା ହେଇଗଲା।
ହଉଛି
ଏ ଯୋଉ ଗଳେଇ ଯାଉଛି, ଭାରି କଷ୍ଟ ହଉଛି।
ମୁଁ ବୁଝୁଛି କଷ୍ଟ ସାଗର, ମୁଁ ତମ କଷ୍ଟ ବୁଝିପାରୁଛି, କିନ୍ତୁ କଣ କରିବା କୁହ ସାଗର? ମୁଁ କଣ କରିପାରିବି? ସାଗର, ଟିକେ ଧୈର୍ଯ୍ୟ ଧର ସାଗର, ତମେ ମେଡିସିନ ଖାଇଲେ ଠିକ ହେଇଯିବ। ବାବା ପରା କହୁଥିଲେ ତମେ ଭଲ ହେଇଯିବ ବୋଲି।
ତଣ୍ଟି ଗଳେଇ ଯାଉଛି, ବାଡ଼ି ଦିଅ।
ପାଣି ପିଇବ? ହଁ, ରୁହ ରୁହ ରୁହ, ମୁଁ ପାଣି ଆଣେ, ରୁହ।
ତଣ୍ଟି ବାଡ଼ି।
ପାଣି ନିଅ। ଆରେ ପାଣି ନଉନ, ପାଣି ପିଇବ ପରା, ପିଆଇ ଦେବି। ହଉ ହଉ। ସରି ସରି, କଣ କରିବି କହୁନ? ପାଣି ଗ୍ଲାସଟା ତଳେ ପଡ଼ିଗଲା। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସୁନ ସାଗର, ନିଜେ ନିଜେ ଟିକେ ଉଠିବାକୁ ଚେଷ୍ଟା କର, ନିଜେ ଟିକେ ଉଠ। ମୁଁ ତମକୁ କେମିତି ସାହାଯ୍ୟ କରିବି ରେ? ମୁଁ ତମକୁ ଯଦି ସାହାଯ୍ୟ କରିବି ନା, ତମେ ସାରା ଜୀବନ ଏମିତି ରହିଯିବ, କିଛି ବି କରିପାରିବନି। ଯେତେ କଷ୍ଟ ହଉ, ଯେତେ ଯନ୍ତ୍ରଣା ହଉ, ନିଜ କାମ ତମକୁ ନିଜେ କରିବାକୁ ହବ। ପାଣି ପିଇବ ପରା, ଘର ଭିତରକୁ ଆସ। ଆରେ ଆସ।
ନିଜ ଲୋକ ଯଦି ବୈରୀ ସାଜିଲା, ଗୁହାରି ଶୁଣିବ କିଏ? ମରଣଠୁ ବଳି ଯାତନା ଭୋଗୁଛି ବିଚରା ମଣିଷଟିଏ। କହି ତ ପାରୁନି, ସହି ତ ପାରୁନି, ବାଟରେ ଆଉ ସେ ଚାଲି ବି ପାରୁନି। ଭାଙ୍ଗିଥିଲା ତା